ଦେଖନ୍ତୁ, ଜଗତସିଂହପୁରରେ ଏଥର ଗୋଟେ ଟ୍ରେଣ୍ଡ ବଦଳିଛି ଏବଂ ଜଗତସିଂହପୁର ବିଧାନସଭା କ୍ଷେତ୍ରରେ ଯେ କି ବେସରକାରୀ ଭାବରେ, ସରକାରୀ ଭାବରେ ଘୋଷଣା ହୋଇନଥିଲେ ମଧ୍ୟ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସ ଯେଭଳି ଭାବରେ 33,000 ପାଖାପାଖି ଭୋଟରେ ବିଜୟ ହାସଲ କରିଛନ୍ତି, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଶାନ୍ତ କୁମାର ମୁଦୁଲି, ବିଜେଡିର ପ୍ରାର୍ଥୀ ଯିଏ ଥିଲେ, ସେ ତାଙ୍କୁ ପରାସ୍ତ କରିଛନ୍ତି। ସୁଦ୍ଧା ବେସରକାରୀ ଭାବରେ ସେ 31,000 ଉର୍ଦ୍ଧ୍ୱ ଭୋଟରେ ଆଗୁଆ ଥିଲେ। କିଛି ପ୍ରତିକ୍ରିୟା ନେବା, କଣ କହିବେ ଏ ବିଜୟକୁ ନେଇକି?
ଏ ସାଧାରଣ ଜନତାଙ୍କର ବିଜୟ। ସାଧାରଣ ଗରିବ, ଖଟିଖିଆ, ମୂଲିଆ, ଚାଷୀ ଭାଇ, ଯୁବକ, ଛାତ୍ର, ମା ମାଉସୀଙ୍କର ବିଜୟ। ଯୋଉ ରାଜନୀତିର ଗୋଟେ ସଂଜ୍ଞା ସରକାରୀ ଦଳ ଚଲେଇଥିଲେ 24 ବର୍ଷ ହେଇ, ତାର ପରିବର୍ତ୍ତନ ହେଇଛି। ସରକାରୀ ଦଳ ଦେଖୁଥିଲେ ଯାହା ପାଖରେ ପଇସା ନାହିଁ ସିଏ ସେବା କରିପାରିବ ନାହିଁ, ସିଏ ବ୍ୟବସାୟ କରୁଥିଲେ, କିନ୍ତୁ ଆମକୁ ସେବା କରିବାର ସୁଯୋଗ ଦେଇନଥିଲେ। ଆଜି ଜନସାଧାରଣ ପ୍ରମାଣ କରିଦେଇଛନ୍ତି ଯେ ଯିଏ ସେବା କରିବ, ଧନୀ ଦରିଦ୍ର ଦେଖାଯାଏ ନାହିଁ, ଯିଏ ଲୋକଙ୍କ ସାଙ୍ଗେ ରହିବ ଲୋକ ତା ସାଙ୍ଗେ ରହିବ।
ଦୀର୍ଘ ବର୍ଷ ହେଲା ଆପଣ ଲଢେଇ କରି ଆସୁଥିଲେ, ଆପଣଙ୍କୁ ଜନତା ଜନାର୍ଦ୍ଦନ ଆଶୀର୍ବାଦ କରିଛନ୍ତି, ପ୍ରତିଶ୍ରୁତି ରଖିଥିଲେ, କଣ ପ୍ରମୁଖ ପ୍ରତିଶ୍ରୁତି ରହିବ?
ମୁଁ ଆପଣଙ୍କୁ ମୂଳରୁ କହିଛି, ଯାହା ମୌଳିକ ସୁବିଧାରୁ ବଞ୍ଚିତ ଥିଲେ ତାହା ତ ନିଶ୍ଚିତ ପୂରଣ ହବ। ଆଉ କୌଣସି ସରକାରୀ ବାବୁଙ୍କର କଲମ ଗରିବ ଲୋକଙ୍କ ନ୍ୟାୟ ବିରୁଦ୍ଧରେ ଯିବ ନାହିଁ, ସେ ଗ୍ୟାରେଣ୍ଟି ମୋର। ଏବଂ ଏ ଯୋଉ ପିସି ଚାଲିଛି, ମୋର ଗୋଟେ ସାନ ଭାଇ କହୁଛି, ଏ ଯୋଉ 10 ବର୍ଷ ଧରି ପିସି କାରବାର ଚାଲିଥିଲା, ସେ ପିସି କାରବାର ହବ ନାହିଁ, ସେ କାମ ହବ ନାହିଁ।
ନୂଆ ଜଗତସିଂହପୁର ଗଢିବା ପାଇଁ ଅମରେନ୍ଦ୍ର ଦାସ କିଭଳି ଭାବରେ ପଦକ୍ଷେପ ନେବେ ନୂଆ ଜଗତସିଂହପୁର?
ଆପଣ ମୁହଁରେ କହିଲେ ହବ ନାହିଁ, ଆପଣ ଆଗାମୀ ଦିନରେ ଦେଖିବେ।
ଦେଖୁଛନ୍ତି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ବାଲିକୁଦା ଏ ସମୟରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗେଇଥିବା ବେଳେ ତିର୍ତ୍ତୋଲରେ ବିଜୁ ଜନତା ଦଳର ପ୍ରାର୍ଥୀ।
ଇଏ ସିଧାସଳଖ ଆପଣ ଜଗତସିଂହପୁର ଚିତ୍ର ଦେଖୁଥିଲେ। ଅମରେନ୍ଦ୍ର ଦାସ ଯିଏ ବିଜେପିର ପ୍ରାର୍ଥୀ ଥିଲେ, ଜଗତସିଂହପୁରରୁ 30,000 ଉର୍ଦ୍ଧ୍ୱ ଭୋଟରେ ଆଗରେ ଥିଲେ। ଏବେ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସ ବିଜୟୀ ହୋଇଛନ୍ତି। ଇଏ ଇଲେକ୍ସନ ବ୍ରେକିଂ ଆସୁଛି ସାମ୍ନାକୁ। ଆଜି ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କୁ ଅମରେନ୍ଦ୍ର ଦାସ ପଛରେ ପକାଇଛନ୍ତି। ସିଧାସଳଖ ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ତାଙ୍କ ସହିତ କଥା ହେଉଥିଲେ। ପ୍ରଥମ ପ୍ରତିକ୍ରିୟା ନ୍ୟୁଜ୍ 7କୁ ଅମରେନ୍ଦ୍ର ଦାସ ଦେଇଛନ୍ତି। ଏକ ନୂଆ ଜଗତସିଂହପୁର ଗଢ଼ିବା ପାଇଁ ତାଙ୍କର ପ୍ରୟାସ ଜାରି ରହିବ ଏବଂ କିଭଳି ଭାବରେ ଜଗତସିଂହପୁରରେ କାର୍ଯ୍ୟ ହେବ, ଲୋକମାନେ ଯାହା କହିବେ ସେ ଅନୁସାରେ ସେ ଆଗକୁ ବଢ଼ିବେ, ଏକଥା ସେ ସ୍ପଷ୍ଟ ଭାବେ ନ୍ୟୁଜ୍ 7 କ୍ୟାମେରା ସମ୍ମୁଖରେ କହିଛନ୍ତି। ପ୍ରଶାନ୍ତ ମୁଦୁଲି ଯେ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା, ତାଙ୍କୁ ପରାସ୍ତ କରିଛନ୍ତି ଅମରେନ୍ଦ୍ର ଦାସ। ଜଗତସିଂହପୁର ବିଧାନସଭାରେ ବିଜେପି ବାଜିମାତ କରିଛି, ବିଜେପିର ବିଜୟ ହୋଇଛି। ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସ ସେଠୁ ବିଜୟ ଲାଭ କରିଛନ୍ତି। ଏ କେବଳ ବିଜେପି ସେଠି ଏଇ ଜଗତସିଂହପୁର ଆସନ ଜିତି ନାହିଁ ଏବଂ ଆଉ ଅନ୍ୟ ଆସନରେ ମଧ୍ୟ ବହୁତ ଭଲ ଭାବେ ଆଗକୁ ବଢୁଛି। ଲୋକସଭା କ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ ଆଗକୁ ବଢୁଛି। ଅପେକ୍ଷା ରହିଛି ସେ ପୁରା ଚିତ୍ର ସାମ୍ନାକୁ ଆସିବାର, କିନ୍ତୁ ବର୍ତ୍ତମାନ ଇଏ ସ୍ପଷ୍ଟ ଚିତ୍ର ଯେ ଅମରେନ୍ଦ୍ର ଦାସ ବିଜେପି ପ୍ରାର୍ଥୀ ସେଠୁ ବିଜୟ ଲାଭ କରିଛନ୍ତି। ଜଗତସିଂହପୁରରେ ବିଜେଡିର ଟାଣୁଆ ନେତା ପ୍ରଶାନ୍ତ ମୁଦୁଲିଙ୍କୁ ପରାସ୍ତ କରିଛନ୍ତି ଅମରେନ୍ଦ୍ର ଦାସ।